ସେବିର ପୂର୍ବତନ ଅଧ୍ୟକ୍ଷା ମାଧବୀ ପୁରୀ ଏବଂ ବିଏସ୍ଇ ଅଧ୍ୟକ୍ଷଙ୍କୁ ଆଶ୍ୱସ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଣ୍ଟି କରପ୍ସନ୍ ବ୍ୟୁରୋକୁ ନିର୍ଦ୍ଦେଶ। କାଲି ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଷ୍ଟକ୍ ଜାଲିଆତି ନେଇ ଏତଲା ଦାୟର ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁମ୍ବାଇର ସେସନ୍ସ କୋର୍ଟ। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ବାମ ଛାତ୍ର ସଂଗଠନ ଏବଂ ତୃଣମୂଳ ଛାତ୍ର ସଂଘ ମଧ୍ୟରେ ଧସ୍ତାଧସ୍ତି, ଠେଲାଠେଲି। ଛାତ୍ର ସଂସଦ ନିର୍ବାଚନ ଦାବି କରି ବିକ୍ଷୋଭ କରୁଥିଲା ଏସ୍ଏଫ୍ଆଇ। ଆନ୍ଦୋଳନ ବେଳେ ତୃଣମୂଳ କଂଗ୍ରେସ ଛାତ୍ରଙ୍କ ସହିତ ମୁହାଁମୁହିଁ, ଉତ୍ତେଜନା ଜାରି। କଂଗ୍ରେସ କର୍ମୀ ହିମାନୀ ନରୱାଲ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କଲା ହରିୟାଣା ପୋଲିସ। 4 ପୋଲିସ ଅଧିକାରୀଙ୍କୁ ନେଇ ଏସ୍ଆଇଟିର ଗଠନ। ଶନିବାର ରାସ୍ତାକଡ଼ରୁ ଏକ ସୁଟକେସ୍ରୁ ମିଳିଥିଲା ମୃତଦେହ। ଫୋନ୍ରେ ଧମକ ମିଳୁଥିବା କହିଥିଲେ ହିମାନୀଙ୍କ ମା। କଣାସରେ ହଇଜା ଓ ମୃତ୍ୟୁ ମାମଲା। ରାଜ୍ୟ ମାନବାଧିକାର ଆୟୋଗଙ୍କ ନିକଟରେ ହାଜର ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମେତ ଜଳସମ୍ପଦ ବିଭାଗର ଅଧିକାରୀ ବି ହାଜର। ସମନ ସତ୍ତ୍ୱେ ପ୍ରଥମ ଶୁଣାଣିକୁ କରିଥିଲେ ବେଖାତିର। ହାଜର ହୋଇନଥିଲେ କୌଣସି ଅଧିକାରୀ। ଅସନ୍ତୋଷ ପ୍ରକାଶ କରିଥିଲେ ଆୟୋଗ। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। କଟକ ସିଟି କଲେଜ ସାମ୍ନାରେ ଥିବା ରିଙ୍ଗ ରୋଡ୍ରେ ବାଇକ୍ ଆରୋହୀଙ୍କୁ ଧକ୍କା। ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ ଆଉ ଏକ ବାଇକ୍ରେ ଯାଉଥିବା ମା ପୁଅ। ପୋଲିସ ଜିମାରେ ଡ୍ରାଇଭରଙ୍କୁ ଦେଲେ ଲୋକେ। ଯାଜପୁର ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ବାଡ଼ିପଟେ ପୋତିଦେଲା ସ୍ତ୍ରୀ। ପାରିବାରିକ କଳହରୁ ଏତେ ବଡ଼ କାଣ୍ଡ ହୋଇଥିବାର ସୂଚନା। ସୁକିନ୍ଦା ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ତ୍ରୀ। ଘଟଣାର ଛାନଭିନ କରୁଛି ସୁକିନ୍ଦା ପୋଲିସ। ସାନ ସିନା ଦାନତା ମହାନ। କିଡନୀ ଏବଂ ଲିଭର ଦାନ କରି ଅମର ହୋଇଗଲା ଭୁବନେଶ୍ୱରର ଜନ୍ମେଶ ଲେଙ୍କା। ବର୍ଷକର ପିଲାର ମହାନତା ଯୋଗୁଁ ନୂଆ ଜୀବନ ପାଇଲେ ଆଉ 2 ଜଣ ପିଲା। ସବୁ ମହଲରେ ପ୍ରଶଂସା, ଝୁରୁଛି ପରିବାର। ଏବଂ ଓସ୍କାର ସମାରୋହରେ ବାଜି ମାରିଲା ଅନୋରା। ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶନା ସହିତ ପାଇଲା 5ଟି ପୁରସ୍କାର। ଅନୋରା ପାଇଁ ସିନ୍ ବେକର ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ମିକି ମାଡିସନ୍ ଶ୍ରେଷ୍ଠ ଅଭିନେତ୍ରୀ। ଏ ଫିଲ୍ମ ମଧ୍ୟ ପାଇଛି ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ସମ୍ମାନ। ଦି ବ୍ରୁଟାଲିଷ୍ଟ ପାଇଁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଲେ ଆଡ୍ରିଆନ୍ ବ୍ରଡି।